ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀଙ୍କ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକ ଉତ୍ସବ କରକେଇ ହାଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ବାଲିକୁଦା ବ୍ଲକ ଛକଠାରୁ ହଜାର ହଜାର ବିଜୁ ପ୍ରେମୀ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରି କରକେଇ ହାଟ ପଡ଼ିଆଠାରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରବୀଣ ରାଜନୀତିଜ୍ଞ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସଞ୍ଜୀବ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ସ୍ୱାଇଁ, ପୂର୍ବତନ ଏରସମା ବ୍ଲକ ଅଧ୍ୟକ୍ଷ ମାନସ କୁମାର ସେଠୀ, ଅଳାଭର ପଞ୍ଚାୟତ ସମିତି ସଭ୍ୟ ବରିଷ୍ଠ ବିଜେଡି ନେତା ହରିଶ୍ଚନ୍ଦ୍ର ଶତପଥୀ, ନବକିଶୋର ଜେନା, ରମେଶ ଚନ୍ଦ୍ର ପାଇଟାଳ ପ୍ରମୁଖ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ମାନ ଓ ମହତ୍ତ୍ୱ ଓ ଗୌରବ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁର କୁନା ପାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସଞ୍ଜୀବ ବିଶ୍ୱାଳ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସମାଜସେବୀ। ଉଦ୍ଦେଶ୍ୟ ହେଉଛି, ମୁଁ ଜଣେ ସମାଜସେବୀ ହିସାବରେ ବାଲିକୁଦା ଏରସମାରେ କାମ କରୁଛି, ଜଗତସିଂହପୁରରେ ମଧ୍ୟ କାମ କରୁଛି। ତେଣୁ ବିଜୁବାବୁ ଯେହେତୁ ମୋର ଆଦର୍ଶ, ସେ ଆଗରୁ ଥିଲେ, ଯେହେତୁ ଆଜି ତାଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରୁଛି। ତେଣୁ ବିଜୁବାବୁ ଯେହେତୁ ଆଦର୍ଶ ଥିଲେ, ମୁଁ ମୋର ବିଜୁବାବୁଙ୍କ ଆଦର୍ଶରେ ହିଁ ମୁଁ ମୋର କାର୍ଯ୍ୟକ୍ରମ କରୁଛି। ନାଇଁ, ଦଳୀୟ ଟିକେଟ୍ ପାଇଁ ଯଦି ଦଳୀୟ ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି। ଆଉ ଯେହେତୁ ନବୀନ ପଟ୍ଟନାୟକ ମୋର ଆଦର୍ଶ, ବିଜୁ ପଟ୍ଟନାୟକ ଯେତେବେଳେ ଜନତା ଦଳରେ ଥିଲେ, ମୁଁ ବି ଛୋଟ ଥିଲି ସେତେବେଳେ, ମୁଁ ତାକୁ ଆଦର୍ଶ ବୋଲି ଆଗରୁ ମାନିଥିଲି। ତେଣୁ ଜନତା ଦଳରୁ ମୁଁ ଯେହେତୁ ଅଛି ବିଜୁ ପଟ୍ଟନାୟକ ସାଙ୍ଗରେ, ତାଙ୍କ ଆଦର୍ଶ ଆମେ ମାନେ, ତେଣୁ ମୁଁ ସ୍ୱାଗତ କରିବି। ଯଦି ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି। ହଁ, ମୁଁ ଆଶାୟୀ ଅଛି, କିନ୍ତୁ ସମାଜସେବା ମୋର ଧର୍ମ। ମୁଁ ମୋର ଶେଷ ଅନୁସାରେ ଥିବା ପର୍ଯ୍ୟନ୍ତ ମୁଁ କହି ଆସିଛି ସମାଜସେବା କରିବି। ତେଣୁ ଯଦି ମୋତେ ସୁଯୋଗ ମିଳେ ମୁଁ ନିଶ୍ଚିତ ଗ୍ରହଣ କରିବି। ନାଇଁ, ମୁଁ ଅଲଗା, ମୁଁ ଯେହେତୁ ମୋର ଛୋଟବେଳୁ ମୋର ବାପା ଅଜା ଅମଳରୁ ମୁଁ ଜନତା ଦଳରେ ଥିଲି ଏବଂ ମୋର ସମସ୍ତେ ଏବେ ବି ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି ଏବଂ ମୁଁ ବିଜୁ ଜନତା ଦଳ କର୍ମୀ ମଧ୍ୟ। ତେଣୁ ମୁଁ ଚାହିଁବିନି ଅଲଗା ଦଳକୁ କେବେ ଯିବା ପାଇଁ। ଯଦି ମୁଁ ଆଜ୍ଞା କିଛି ଭାବୁନି। ମୁଁ ମୋର ବାଲିକୁଦା ଏରସମା ଜଗତସିଂହପୁର ପାଇଁ କାମ କରିବି। ମୋର କାମ କରିବାକୁ ଇଚ୍ଛା ଅଛି, ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଇଚ୍ଛା ଅଛି, ଲୋକମାନଙ୍କ ସେବା କରିବାକୁ ଇଚ୍ଛା ଅଛି। ତେଣୁ ମୋର ଟିକେଟ୍ ନ ମିଳିଲେ ବି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଲୋକମାନଙ୍କୁ ଏମିତି ସେବା କରୁଥିବି। ମୋର ସେଇଟା ମୋର ଧର୍ମ। ରେସ୍ରେ ମୁଁ ରେସ୍ କଥା କହିପାରିବିନି, ମୁଁ କୌଣସି ରାଜନୀତି କଥା କହିପାରିବିନି, କିନ୍ତୁ ମୁଁ ବାଲିକୁଦା ଏରସମା ପାଇଁ ମୁଁ ସବୁବେଳେ ଅଛି ଏବଂ ସେବା ମଧ୍ୟ କରିବି, ସବୁବେଳେ ସେବା କରିବି। ମୁଁ ସେଇଟା ମୋର ମୁଁ ନିଶ୍ଚିତ କରିଛି। ଯଦି ଟିକେଟ୍ ମିଳେ ମୁଁ ନିଶ୍ଚିତ ଆହୁରି ଭଲ ସେବା କରିପାରିବି। ଯେଉଁମାନେ ଯଦି କିଛି କରି।